ମାଛ, ମାଂସ।
ମାଂସ ଆଉ ଅଣ୍ଡା।
କଣ ମିଳେ ଇନ୍ଦୁ? ତୁ ହେଲେ କହିତେ ମୁଗ, ବିରି, କୋଳଥ।
ମାଛ କହିକି କହୁଛେ।
ରାସାୟନିକ ଶକ୍ତିରୁ।
ରାସାୟନିକ।
ପିଙ୍କି ଲେଖେ ସୁଇମିଂ।
ରାସାୟନିକ ଶକ୍ତିରୁ ଆମକୁ ଜାଳେଣୀ, ନିଆଁ।
କଣ ମିଳେ ରାସାୟନିକ?
ରାସାୟନିକ ଶକ୍ତିରୁ
ମତେ ନିଆଁ ମିଳେ।
ମାଉଁସ ମିଳୁଛି ହେଲେ ନିଆଁ ହେଲେ ମିଳୁଛି।
ରାସାୟନିକ ଶକ୍ତିରୁ ବା ବିଦ୍ୟୁତ ଇନ୍ଧନ ମିଳେ।
ଦେଖ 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 ଦେଖ, ଗଧ ସବୁ ଗଧ। ଗୋଳେଇ ଘାଣ୍ଟି ହେଇଯାଉଛି ତମର ସବୁ। ତାପ ଆଉ ଶକ୍ତି ମିଳେ। କଣ ମିଳେ? ତାପ ଆଉ ଆଲୋକ।
ଆଲୋକ।
ଶକ୍ତି ମିଳେ। ସେଇଠି ତ ବବିଲି, ତୁ ଯୋଉ ସେଟା ଭାଷଣ ମଝିରେ ଭାଇ ଭାଷଣ ମାନୁ, ତୋର ଛଡ଼େଇ ରହ ମୁଁ ହେଲା। ଯାନ୍ତ୍ରିକ ଶକ୍ତି କୋଉଠି ଅଛି ରେ? କୋଉଥିରେ ଗୋଟେ ଯାନ୍ତ୍ରିକ ଶକ୍ତିର ଉଦାହରଣ ଦେଲା।
ଯାନ୍ତ୍ରିକ ଶକ୍ତି।
ପାଠ ପଢୁଥିଲେ ଜାଣିଥାନ୍ତୁ, କହ।
ଯାନ୍ତ୍ରିକ ଶକ୍ତି ହେଲେ ଗୋଟେ ପାଇପରେ ପାଣି ପଡୁଥିବା, ସେଟା ଘିରିକା ରଖିଲେ ବୁଲିବ।
ସେଇଟା ଯାନ୍ତ୍ରିକ ଶକ୍ତିରେ?
ହଁ।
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 କୁହ, କି କହ ଯାନ୍ତ୍ରିକ ଶକ୍ତି? ହଁ? ଜଳ ସ୍ରୋତ, ପବନ ସ୍ରୋତ, ଏଯାକ ବାଷ୍ପ, ଏଯାକ ବହୁଥିବା ପବନ, ଏଯାକ ସବୁ କଣ ଯାନ୍ତ୍ରିକ ଶକ୍ତି ରହିଛି। ହେଲା, ପାଇବି ରେ।
ବାଜିଲା।
ଏଇ, କେଉଁଠାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? କେଉଁଠି ଟରବାଇନ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି?
ମାମୁଁ ଭାଇ, ମାମୁଁ ଭାଇ।
କହୁନୁ।
ଗୋଟେ ଚା ପିଆ ଥାଏ, ସେଇଟା ଗରମ ପାଣିରେ ସେଟା ବସେଇଲେ, ଘିରିକା ରଖିଲେ ବୁଲିବ।
ବିଦ୍ୟୁତ ଶକ୍ତି ବାହାରି ତାହେଲେ ତ ଫ୍ୟାନ୍ ଲାଇଟ୍ ଲଗାଉ। ତାପରେ ତାଙ୍କ ହାତ ବୁଡ଼େଇ ଦିଅ, ବୁଝିଲ? କହିଲୁ। କୋଡ଼େ ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ଠାରେ ଜଳ ଦ୍ୱାରା ଟରବାଇନ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ମୁଁ କହି ପାଣି ପାତ୍ର ଚାରେ ରଖାହଉଛି, ଚାରେ ରଖାହଉଛି, ହାତଟା ବୁଡ଼େଇ, ଗୋଡ଼ଟା ବୁଡ଼େଇ, ପଣ୍ଡିତ ନେଇକିରି।
ଆଙ୍କର ରକ୍ତ
ଭଲସେ। ହଁ, କାର ରକ୍ତ ବାହାରି ଗଲା?
ହଁ, କାଟି।
ତା ତ ଏତେ ବାଜିନି। ଭଲ ହେଲା। ଭଲ ହେଲା। ଆଉ ଗୋଟେ ଦେଇକି ରଙ୍ଗ ପଡ଼ିଗଲା। ଆଉ ନା ନେଳି ପକେଇଦି ଟାଣି ଟାଣି ବାଡ଼େଇକିରି ଭଲସେ ପଡ଼ି ଆସିଥିବ। ଚାଲ, ଏଇ ହସ୍ତଲିପି ନହେଲେ ତ ବାତ୍ତାଗିନି ବାତ୍ତାଗିନି ନଖ ନଖ।
ଟିକେ ଟିକେ ଅଛି ମୋର।
ମୁଁ ଜାଣିନି।
ଓଲଟା ବାଡ଼େନି, ମୋର ଓଲଟା ବାଡ଼େନି।
ତୁ ତ ଦେଖାଯାଇଥିଲା ନଥିଲା, ଯା।
ମୋର ଓଲଟା ବାଡ଼ା ଦେନି।
ନା, ତୁ ଦେଖଉନୁ ମତେ ନଖ।
ନାଇଁ।
କାଟି ଦେଇଛି।
ମୋର ଓଲଟା ବାଡ଼ା ଦେ।
ଭଲ ପିଲା ହେଇଯାଇଛି, ଯା। ଏତେ ଆଇଲି ନଖ ବିଡ଼ି ଆର କହୁନିଆ।
ମାଜୁ।
ହଁ।
ମାଜୁ।
ନାଇଁ, ଅ ଆଡ଼େ କେ।
ଅ ଆ। ମାଜୁ।
କିଛି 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 ଘୋଷୁନି, ଘରେ ଘୋଷି ଆସୁଛି। ତାକୁ ଅ ଆ ଶିଖଉନୁ ରେ ଘରେ? ହଉନି କାହିଁକି?
ଦୋକାନକୁ ମୋ ଯିବାରେ ନାହିଁ।
ଏ ଧରଣୀ ମେଳି କଣ? କାହିଁକି ସୃଷ୍ଟି ହେଲା? ସହଜ ଯାକ ସବୁ ହଉନି ବୋଲି କେମିତି ହବ? ତାର ବାନାନା ଶୁଣିଦେଲୁ। ମଙ୍ଗଳ ପାଣ୍ଡେକୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? କିଏ ରାଜ୍ୟସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? ଜୁ ମାନେ ଚିଡ଼ିଆଖାନା। ଚିଡ଼ିଆଖାନା ଜୁ। ତୁ ଜୁ ଜୁ କହିଲୁ ନା, ଆଉ କେତେ ଥର ଜୁ ଘୋଷି ହଉଛୁ? ଆସୁ କାହାକୁ କହିଲୁ? କାହାକୁ କହିଲେ ଆସୁ ବୋଲି ସିଏ? ସ୍କୁଲ ଗୋଡ଼ ଭାଙ୍ଗି ହେଲା ନା ଆସେ। ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? ସବୁ ଜାଗା କହିଦଉଛି। ବାଚସ୍ପତି। ରାଜ୍ୟପାଳ କେତେ ଦିନରେ ଥରେ ରାଜ୍ୟ ଶାସନ ସଭାରେ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରନ୍ତି? ସାବାସ ସାବାସ। ଦେୱାନୀ ମୋକଦ୍ଦମା କଣ? ଏ ଇଂଲିଶ ବହି ଧରିଆ। କିଛି ପଢୁନି। ଦେଖ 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 ଦେଖ। ଶହୀଦ ରାଜଗୁରୁ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
739 ମସିହା ଅକ୍ଟୋବର 29 ତାରିଖ ଶୁକ୍ଳପକ୍ଷ ନବମୀ ତିଥିରେ ପୁରୀ ନିକଟସ୍ଥ ବୀର ରାମକୃଷ୍ଣ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
କୁଲିଂ ଖାଁ ଉପାଧି କିଏ ପାଇଥିଲେ?
ନିଜାମ।
ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଏ ଗ୍ରେପ୍ସ ମାନେ ଅଙ୍ଗୁର କୋଳି। ପାଇନାପଲ ମାନେ ସପୁରୀ। ଡୋରେ ଯିବନି କି ଘରେ? ପାଇନାପଲ ମାନେ ସପୁରୀ।
ଭାରି ଖୁସି ଅଛି। କିଏ ଏଇଟା?
କିଛି କିଛି ପଢ, କିଛି ପଢ, ସେ ପଢି ଆସ, ବୁଝିଲା?
କିରେ, ତତେ ଆଜି ବାଜିବ ହେଲା, ତେଲ ଲଗେଇକି ଆସ।
କଣ ପାଇଁ ତୁମର ଏତେ କମ୍ପ୍ଲେନ୍? ଆଁ, କଣ ପାଇଁ ଏତେ କମ୍ପ୍ଲେନ୍? କହ କହ। ଲେଖେ ଡିଷ୍ଟର୍ବ। ହଁ, କହ, ଜଲ୍ଦି କହ। କାଟିଛୁ, ଉତ୍ତର ଦେ।
ବେଗ କହ।
କେବେ ହଉଛି ଦୀପାବଳି?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ତାଙ୍କୁ
ତୁ ଆଉ ସକାଳୁ କୁଆଡ଼େ ପଳେଇଥିଲୁ କେଜାଣି? ଗାୟବ କେଜାଣି? ମା ଖୋଜୁଥିଲେ, ଏ ବବୁଲି ବୋଲି ଡାକୁଥିଲା। କାର୍ତ୍ତିକ ମାସ କଣ?
କାର୍ତ୍ତିକ ମାସ।
ତତେ ଦେବି, ତୁ କିଛି ପାଠ। ସରସ୍ୱତୀ ପୂଜା କେବେ ପାଳନ ହଉଛି?
ନଥୁନେ।
ତାର ସୁନ୍ଦର ଡୋରା ସେଠି ମନୋଜ ବାପୁ।
ଗାଡ଼ି ଉପରକୁ ଆଣିଦେ।
କର ଯା ଯା ବସିଲୁ।
ଗାଡ଼ି ଉପରକୁ ଆଣିଦେ।
କର ଯା ଯା ବସିଲୁ।
ମତେ ଡାକିବୁ ହେଲା, ମୋର ଖଇନି ନାହିଁ। ସରସ୍ୱତୀ ପୂଜା।
ହଁ, ମାଘ ମାସ ଶୁକ୍ଳ ପଞ୍ଚମୀରେ ସରସ୍ୱତୀ ପୂଜା ହଉଛି। କେବେ?
ମାଘ ମାସ।
ମାଘ ମାସ ଶୁକ୍ଳ ପଞ୍ଚମୀ। ତା ନାଁଟା ତାକୁ ଦିଆହେଇଛି। ଯା ଡୋରା ସେଠି ଗୁଞ୍ଜି କାଢି କରୁଛି ଯା। ହେଇ, ଡିସେମ୍ବର 25ରେ କଣ ରେ? ଡିସେମ୍ବର 25ରେ?
ରଥଯାତ୍ରା।
ଚିକୁ, ଚିକୁ, କଣ ଡିସେମ୍ବର 25? ହୁଁ, କଣ? ହଁ, ହେଲା ରଥଯାତ୍ରା ଆଙ୍କର କହିବ। ମୁସଲମାନ ମାନଙ୍କର ପ୍ରାର୍ଥନା ସ୍ଥଳୀକୁ କଣ କହିବା?
ମସଜିଦ।
ଖ୍ରୀଷ୍ଟିଆନ ମାନଙ୍କର?
ଗିର୍ଜା।
ଗିର୍ଜା। ହିନ୍ଦୁ ମାନଙ୍କର?
ହିନ୍ଦୁମାନଙ୍କର
କୋଉଠି ଯାଉଛ ପୂଜା କରିବାକୁ?
ମନ୍ଦିର। ମନ୍ଦିର।
ଗୁରୁ ଦିବସ କେବେ ପାଳନ କରାଯାଉଛି? ରାନୀ କହ।
କହିଦେଲେନି।
କହୁ କହ। କହ ରାନୀ। ସାଇ ଶ୍ରେୟା, ଗୁରୁ ଦିବସ କେବେ ପାଳନ କରାଯାଉଛି? ଚିକୁ, ଦେଖ, ଗୁରୁ ଦିବସ ଅକ୍ଟୋବର 2। ଚୋର ତ ସବୁ ଭୁଲ, ସବୁ ଭୁଲ। ଅକ୍ଟୋବର ନାଇଁ, ଟିକେ ଦେଖ, କେବେ ଗୁରୁ ଦିବସ? ହଁ, ସେପ୍ଟେମ୍ବର 2, ସେପ୍ଟେମ୍ବର 5। ଅକ୍ଟୋବର 2ରେ କଣ? ଗାନ୍ଧୀ ଜୟନ୍ତୀ। କଣ?
ଗାନ୍ଧୀ ଜୟନ୍ତୀ।
କିଛି ପାଠ ପଢିବନି।
ସେଇଠି ଯୋଉ ଗାନ୍ଧୀ
ରଥଯାତ୍ରାରେ କେଉଁ କେଉଁ ଠାକୁର ରଥଯାତ୍ରା କରନ୍ତି?
ନା ବଡ଼।
ରଥଯାତ୍ରାରେ କେଉଁ କେଉଁ ଠାକୁର ରଥଯାତ୍ରା କରନ୍ତି?
ଜଗନ୍ନାଥ।
ବାବାଙ୍କର। ଲକ୍ଷ୍ମଣ ଭାଇ, ହଁ, ରାଇଙ୍ଗ।
ମୁଁ ଯାଉଛି।
ଲକ୍ଷ୍ମଣ ଭାଇ ଫୋନ କରୁଛନ୍ତି, ମୁଁ ରାସ୍ତାରେ ବଜାରରେ ଅଛି।
ହଁ, ଯାଉଛି ଯାଉଛି।
ଭଲସେ ପଢିକିରି ଆସିଥିବ ହେଲା, ଆସିଥିବ ହେଲା।
ମୁଁ କେତେ ଥର 10 ଥର ଫୋନ କଲେ ଆଉଛ ଘରୁ ବାହାରୁଛ ମଝିଆ ବାବୁ।
ଆଉ କେତେବେଳେ ଫୋନ କଲେଣି? 10 ଥର ଫୋନ କଲେ ଯାଇକି ଆଉଛ ଘରକୁ।
ଇତିହାସ।
ଇତିହାସ ଅଛି।
ନାତ ମାରିଦେନା।
ଭାଙ୍ଗିଯିବ।
ତୋ ନମ୍ବର ଫୋନ କରିଛନ୍ତି ଦେଖା, ମୁଁ ଜାଣିନି। ଉଦ୍ଧାର ରବିବାର ନ କାଟି ବଢି ଯାଇଥିବ, କାଟି ଦେଇଛୁ ତ ଆଉ ବଢି ଯାଇଥିବ କହୁଛୁ। ମା ପୁଅକୁ କଣ କହି ସମ୍ବୋଧନ କରିଛନ୍ତି?
ମା ପୁଅକୁ
ଟିକେ ଆଉ କହିବାକୁ ବହୁତ। ହଁ, କାଲି ସକାଳୁ ସମସ୍ତେ ଆସିବ ଉପର
ମା ପୁଅକୁ ଧନ, ମା ଧନ।
4ଟା ଅଧକୁ ପିଲାମାନେ 4ଟା ସ୍କୁଲ ହେଲେ କେତେ ଭାଇ?
4ଟା।
4ଟା।
4ଟା ଅଧକୁ। ମା ପୁଅକୁ ନୀଳମଣି ଭୁଲ।
ମୁଁ ଜାଣିନି, ତୁ କହ ଭାଇ।
ମା ପୁଅକୁ ମା ଗୋଡ଼।
ସମାନ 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 ନା ଟିକେ ତୋର ଅଧିକା ବେଶୀ ରଙ୍ଗ ତୋର। ଗୋଡ଼ରେ କଣ ଅଛି? ଗୋଡ଼ ବାଡ଼େଇଲେ କାଟୁଛି ନା? ବେଶୀ କିଛି କିଛି କିଛି। ଆରେ, କଣ କହୁଛୁ ସେଇଟା? କଣ କହୁଥିଲୁ ସେଇଟା? ଭାଷଣ ମାରୁଥିଲୁ କଣ? ତେଲି କହୁଥିଲା ନା କହିନି।
କଣ?
ଏମିତି ରହୁଛି।
ନାଇଁ ତ।
ନଚିକେତାଙ୍କ ପ୍ରଥମ ବର କଣରେ?
ନଚିକେତାଙ୍କ ପ୍ରଥମ ବର।
I ଲେଖେ ମିଷ୍ଟେକ୍।
ନଚିକେତାଙ୍କ ପ୍ରଥମ ବର, ମୁଁ ନିଜକୁ ସମର୍ପଣ କରି।
ସମବର କରି।
ସମର୍ପଣ କରି।
କାହାକୁ?
ମା ଯଜ୍ଞକୁ।
ପ୍ରଥମ ବର ଏଇଆ ମାଗିଥିଲେ। ପାଠ ପଢୁଥିଲୁ ନାଇଁ ରେ?
ମା, ପଢୁଛି।
କାଇଁ? କଣ କହିଲୁ ପ୍ରଥମ ବର?
ମା, ପ୍ରଥମ ବର ନିଜକୁ।
ନଚିକେତାଙ୍କର ପ୍ରଥମ ବର ଥିଲା କଣ? ତାଙ୍କ ପିତା ତାଙ୍କୁ ହରାଇ ସନ୍ତାପ ଭୋଗ କରୁଛନ୍ତି। ତାଙ୍କର ସେ ଦୁଃଖ ଦୂର କରନ୍ତୁ ଓ ତାଙ୍କ ନିକଟରେ ସେ ଯଦି ପୁଣି ଉପସ୍ଥିତ ହେବେ, ସେ ଯେପରି ତାଙ୍କୁ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ। ସେଇଆ ଥିଲା ତାଙ୍କର ପ୍ରଥମ ବର। ଦ୍ୱିତୀୟ ବର କଣ? ସଂସାରରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା, ପାପ ଶୋକ ପ୍ରଭୃତି ଦେଖି ନଚିକେତାଙ୍କ ମନ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା କିଛି ପଢୁନି ରେ। କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର, ସ୍ନେହସାର ମିଳେ?
ଡାଲିରୁ, ଶାଗ।
କଣ ଅଛି ଶ୍ୱେତସାର, ସ୍ନେହସାର?
ସ୍ନେହ ସାରରୁ ମାଛ, ଲଉଡ଼ି। ଭୁଲ। ମା, ଶାଗ।
କିଛି କିଛି କ୍ୱେଶ୍ଚନ୍। ଏ କଣ ହଉଛି ତମ ମନରେ ସେଇଟା?
ସବୁ ଛାଡ଼ି ପଳେଇଲେ।
ଛାଡ଼ି ଯାଉ, ତା ସେ ସାଇ ନବ, ତମେ ନେବା ଦରକାର ନାହିଁ କିଛି। ତ।